ନ୍ୟାୟାଳୟ ଓକିଲଙ୍କ ସଭାଗୃହରେ ଜିଲ୍ଲା କ୍ରୀଡ଼ା ଅନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଉକ୍ତ ବୈଠକରେ ବଲାଙ୍ଗୀର ଟିଟିଲାଗଡ଼ର କ୍ରୀଡ଼ା ଅନୁଷ୍ଠାନ କମିଟିର ସଭାପତି ଆଇନଜୀବୀ ସଞ୍ଜୟ ବେହେରା ସଭାପତିତ୍ୱ କରିଥିଲେ। ଏହି ସଭାରେ ଟିଟିଲାଗଡ଼ର ବିଧାୟକ ମାନ୍ୟବର ନବୀନ କୁମାର ଜେନ୍, ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜେନ୍ ପ୍ରମୁଖ ଉପସ୍ଥିତ ରହି ନିଜର ମତାମତ ରଖିଥିଲେ। ଉକ୍ତ ସଭାରେ ଟିଟିଲାଗଡ଼ ସହରର ସମସ୍ତ ସଂଗଠନର ସଭାପତି ଓ ସମ୍ପାଦକ ଯୋଗଦେଇ ନିଜର ମତାମତ ଉପସ୍ଥାପନ କରିଥିଲେ। ଏହା ସହିତ ଏହି ସଭାରେ ଶତାଧିକ ମହିଳା ପୁରୁଷ ମଧ୍ୟ ଉପସ୍ଥିତ ଥିଲେ। ସଭା ଶେଷରେ ଓକିଲ ସଂଘର ସମ୍ପାଦକ ମହେଶ ମହାନ୍ତି ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ କରିଥିଲେ।
ତ ବହୁତ ଖୁସି କଥା ଅଛି। ଡବଲ ଇଞ୍ଜିନର ସରକାର ଅଛି, ସବୁ ସମ୍ଭବ ଅଛି। ସେମାନେ ଇହାଦେ ସରକାର ଦେଖିବେ, ଯେନେ ଯେନେ ଯୋଗ୍ୟତା ଅଛି ସେନେ ସେନେ ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ହେବା। ଆମ ପୁରୁଣା ଦାବି ଅଛି। ମୋତେ ବି ପୁରା ଆଶା ଭରସା ଅଛି, ଟିଟିଲାଗଡ଼ ସବ୍ ଡିଭିଜନ ଗୋଟେ ଡିଷ୍ଟ୍ରିକ୍ଟ ମାନ୍ୟତା ପାଇବା ବୋଲକର, ସେ ଭିତରେ ଆସିବା ବୋଲକର ମୁଇଁ ବି ଆଶା ଭରସା ଅଛି। ଆଉ ଆମେ କ୍ରୀଡ଼ାନୁଷ୍ଠାନ ଆଜି ମିଟିଂରେ ମୁଇଁ ସମସ୍ତ ବୁଦ୍ଧିଜୀବୀ, ଓକିଲ ଭାଇମାନେ, ନଗରରୁ ଆସିଥିବା ସମସ୍ତ ସମାଜର ସମସ୍ତ ସମାଜସେବୀମାନେ, ତାଙ୍କ ସହ ବସିଥିଲି, ଚର୍ଚ୍ଚା ହେଲା। ଆଗାମୀ ଦିନେ ଆମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ପାଖରେ ଯାଇ ଆମେ ଦାବିପତ୍ର ଦେବୁ ସମସ୍ତେ। ମୁଁ ମଧ୍ୟ ଯିବି ସେଥିରେ, ଟିଟିଲାଗଡ଼ କ୍ରୀଡ଼ାନୁଷ୍ଠାନ ସାଙ୍ଗେ ମୁଁ ବି ଯିବି। ଯେହେତୁ ମୁଇଁ ଆଗରୁ ଫେର ଏଇ ଡିଷ୍ଟ୍ରିକ୍ଟ ଡିମାଣ୍ଡ ମୁଇଁ ଫେର ରୋଡ଼ ରାସ୍ତାକୁ ଆଗରୁ ଓହ୍ଲେଇଛି। ଆଜି ଫେର ମୁଇଁ କ୍ରୀଡ଼ାନୁଷ୍ଠାନ ସଙ୍ଗେ ଅଛି, ଆଗେ ଫେର ରହିବି। ଆଉ ଡବଲ ଇଞ୍ଜିନ ସରକାର, ସବୁ ସମ୍ଭବ ହେବ, ମୋତେ ପୁରା ଆଶା ବିଶ୍ୱାସ ଅଛି।
ଦେଖନ୍ତୁ, ଅଦ୍ଭୁତପୂର୍ଣ୍ଣ ସଫଳତା ଆମେ ଆଜି ମିଟିଂରେ ଲାଭ କଲା ଭଳିଆ ଦେଖାଯାଉଛି। ମାନ୍ୟବର ବିଧାୟକ, ପୌରାଧ୍ୟକ୍ଷ, ବ୍ଲକ ପୌରାଧ୍ୟକ୍ଷ ଦକ୍ଷା ଏବଂ ସାମ୍ବାଦିକ ବନ୍ଧୁମାନେ, ସବୁ ଅନୁଷ୍ଠାନର ସଭାପତି, ସମ୍ପାଦକ ଆଜି ଅଦ୍ଭୁତପୂର୍ଣ୍ଣ ସଫଳ ମିଟିଂରେ ହେଇଛି। ବର୍ତ୍ତମାନ ସର୍ବସମ୍ମତିକ୍ରମେ ଏଇଟା ନିଷ୍ପତ୍ତି ହେଇଛି, ଦୀପାବଳି ପାଖାପାଖି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଟିଟିଲାଗଡ଼ ମାନ୍ୟବର ବିଧାୟକଙ୍କ ଜରିଆରେ ଆମେ ଦେଖା କରିକି ଦାବିପତ୍ର ଦେବୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ ହେଉଛି, ଏଥର ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ନିଶ୍ଚୟ ପାଇବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।